ସୁପ୍ରିମକୋର୍ଟଙ୍କ ଆଶ୍ୱାସନା, ଧର୍ମଘଟ ପ୍ରତ୍ୟାହାର। ଗଣଦୁଷ୍କର୍ମ ହୋଇନଥିବା ରିପୋର୍ଟରୁ ପ୍ରକାଶ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଆଜି ଡାକ୍ତରମାନଙ୍କୁ ଧର୍ମଘଟ ପ୍ରତ୍ୟାହାର କରିବାକୁ ନିବେଦନ କରିବା ପରେ ଡାକ୍ତରମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଆଇନ ତା ବାଟରେ କାର୍ଯ୍ୟ କରୁଛି, ଡାକ୍ତରମାନେ ସେମାନଙ୍କ କାର୍ଯ୍ୟ ଜାରି ରଖିବା ଉଚିତ। ଏହା ସହିତ ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ସୁପ୍ରିମକୋର୍ଟ। ଏହାପରେ ଏମ୍ସ ପକ୍ଷରୁ 11 ଦିନର ବିକ୍ଷୋଭ ସମାପ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଡାକ୍ତର ସୁରକ୍ଷା ସୁନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
काफ़ी डिटेल में जो है इंक्वायरी की जा रही है कोर्ट द्वारा और जो टाइमिंग्स है, जो यूडी केस दर्ज किया गया वो पोस्टमार्टम से पहले किया गया, बाद में किया गया, इसको लेकर एक कन्फ्यूजन रहा था। कोर्ट द्वारा काफ़ी सख्त तरीके से क्वेरी भी की गई, तो इसको क्लैरिफाई किया गया कि यूडी केस जो है वो पोस्टमार्टम रिपोर्ट से पहले ही रजिस्टर किया जा चुका था और मजिस्ट्रेट द्वारा भी अपनी रिपोर्ट दी जा चुकी थी।
ଅଭିଯୁକ୍ତର ଥିଲା ପଶୁ ପ୍ରବୃତ୍ତି, ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଏହା ଗଣଦୁଷ୍କର୍ମ ନୁହେଁ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସଞ୍ଜୟ ରୟ ହିଁ ଦୁଷ୍କର୍ମକାରୀ ବୋଲି ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ଫରେନ୍ସିକ୍ ରିପୋର୍ଟରେ ସଞ୍ଜୟ ରୟ ଦୁଷ୍କର୍ମ ଏବଂ ହତ୍ୟାକାରୀ ବୋଲି କହୁଛି। ଡିଏନ୍ଏ ରିପୋର୍ଟରେ ବି ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଛି। ଏହି ମାମଲାରେ ଅଧିକ ଲୋକଙ୍କର ସମ୍ପୃକ୍ତି ଅଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ଅଭିଯୁକ୍ତର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ସେଦିନ ରାତି 2ଟା 30 ମିନିଟ୍ରେ ଅଭିଯୁକ୍ତଙ୍କୁ ହସ୍ପିଟାଲରେ ଦେଖିବାକୁ ମିଳିଥିଲା। ସିବିଆଇ ଦାଖଲ କରିଥିବା ରିପୋର୍ଟରେ କହିଛି ଯେ ଅଭିଯୁକ୍ତ ସଞ୍ଜୟ ରୟ ବହୁତ କ୍ରୂର ଥିଲା, ତାଙ୍କ ଭିତରେ ଆବେଗ ନଥିଲା, ପୀଡ଼ିତାଙ୍କ ସହ ପଶୁଙ୍କ ଭଳି ବ୍ୟବହାର କରିଥିଲା। ଶୁକ୍ରବାର ଅଭିଯୁକ୍ତକୁ ସିବିଆଇ କୋର୍ଟରେ ହାଜର କରିବାର ଅଛି।
एप्लीकेशन थी फोर्डा की तरफ से, Federation of Resident Doctor Association की तरफ से, उसमें हमारा ये डिमांड था कि हमें उस आयोजित जो नेशनल टास्क फोर्स है उसमें इंक्लूड किया जाए, जिसको उन्होंने जो है क्या बोलते हैं एक्सेप्ट किया है और उन्होंने बोला सारे भी जो है जितने भी आरडीएज हैं उनके रिकमेंडेशंस लिए जाएंगे। उसमें हमने ये भी रिक्वेस्ट किया कि एट the earliest अगर प्रोटेस्ट को कॉल ऑफ करना है तो एट the earliest इस चीज़ को सुना जाए।
ତେବେ ଶୁଣାଣି ସମୟରେ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ଅଧିକ ସମୟ କାର୍ଯ୍ୟ କରୁଥିବାରୁ ଡାକ୍ତରଙ୍କୁ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି, ଡାକ୍ତରମାନେ କାର୍ଯ୍ୟକୁ ଫେରିଗଲେ ପୁନର୍ବାର ସବୁକିଛି ଠିକ୍ ଚାଲିବ। ଯଦି ପରେ ଅସୁବିଧା ହୁଏ ତେବେ ତାଙ୍କ ପାଖକୁ ଆସନ୍ତୁ, କିନ୍ତୁ ପ୍ରଥମେ ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। Bureau report, Kanak news.